ଦେଖନ୍ତୁ, ସେ ଆମ ସହିତ ହାର୍ଡ଼ଲି ମିଶିଛନ୍ତି। ତା ବାଦେ ବି ପ୍ରତ୍ୟେକ ଯେତେ ସବୁ କ୍ରିଟିକାଲ ଏରିଆ ନ୍ୟୁଜ୍ ପାଇଁ ସିଏ ଜଣେ ମାହିର ସାମ୍ବାଦିକ ଥିଲେ ଏବଂ ସବୁ ଲୋକଙ୍କର ପ୍ରିୟ ଥିଲେ। ଏତେ ଭଲ ଥିଲେ ଯେ ଯେକୌଣସି ଜାଗାକୁ ଆପଣମାନେ ନ ଯାଇପାରିବେ, ଯେଉଁ ସାମ୍ବାଦିକ ସେ ଯାଇକି ସେଇଠୁ ବାଇଟ୍ ନେଇ ଆସୁଥିଲେ। ସେ ଜାଗାରେ ଆପଣଙ୍କୁ ଲାଇଭ୍ ଭିଡ଼ିଓ ବି ଦେଇପାରୁଥିଲେ ଲୋକମାନଙ୍କୁ, ଓଡ଼ିଶାର ସବୁ ଲୋକମାନଙ୍କୁ ନ୍ୟୁଜ୍ ବି ସେ ମାନେ ଯେତେ ଜାଗାରେ ଯାଆନ୍ତି ନ୍ୟୁଜ୍ ପାଇଁ ପ୍ରଥମ ସିଏ ସାମ୍ନା କରନ୍ତି ଏ ବିପଦ ଏରିଆ ଗୁଡ଼ାକ, ଯାହାଫଳରେ କି ଆଜି ସିଏ ବିପଦରେ ସମ୍ମୁଖୀନ ହୋଇ ଆଜି ତାଙ୍କ ଜୀବନ ଚାଲିଯାଇଛି। ଆଜି ତାଙ୍କର ବର୍ଷେ ପୁରିଗଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତାଙ୍କ ଭଳିଆ ଜଣେ ସାମ୍ବାଦିକ ଯଦି ସେତିକି ସାମ୍ନା କରିପାରିବେ ନ୍ୟୁଜ୍, ଆଉ ତାଙ୍କ ଭଳିଆ କେମିତି ସେ ସାମ୍ବାଦିକ ଆଉ ନ ହୁଅନ୍ତୁ ଯେ ସିଏ ଯେଉଁଭଳିଆ ସାହସିକତା କରି ଆଜି ଜୀବନ ହରାଇଛନ୍ତି ସାମ୍ବାଦିକତା କରିକି, ତାଙ୍କୁ ବହୁତ ସ୍ମରଣୀୟ ଏବଂ ସବୁବେଳେ ମନେ ରହିବେ ଓଡ଼ିଶାବାସୀଙ୍କର। ଆଉ ଦେଖନ୍ତୁ, ମୋ ସହିତ ବହୁତ ସେମାନେ ସେ ସାମ୍ବାଦିକତାରେ ଯାହା ରିଲେସନ୍ ଭଲ, ତା ବାଦେ ଆମର ପର୍ସନାଲି ବି ରିଲେସନ୍ ଭଲ।
ଆପଣଙ୍କ ସହିତ ତାଙ୍କର କେମିତି?
ଆମ ପାଖକୁ ଆସନ୍ତି ସବୁବେଳେ ବି, ଆମ ସାଥିରେ ମିଶନ୍ତି ଆଉ ଭଲ ମନ୍ଦ ସବୁ ଜିନିଷ ଆମକୁ ପଚାରନ୍ତି, ଭାଇ କେମିତି ଅଛ କ'ଣ। ତାଙ୍କର ମାନେ ହୃଦୟଟା ବି ବହୁତ ବଡ଼, ଏତେ ଭଲ ପାଆନ୍ତି ସମସ୍ତଙ୍କୁ। ନ୍ୟୁଜ୍ ତ ନିଅନ୍ତି ପ୍ରତ୍ୟେକ ଜାଗାରୁ ଯାଇକି ଏବଂ ସେ ବହୁତ ଭଲ ପାଆନ୍ତି ଆଉ ନିରପେକ୍ଷ ନ୍ୟୁଜ୍ ତାଙ୍କର, ସବୁ ଜାଗାରେ ନିରପେକ୍ଷ ନ୍ୟୁଜ୍ ନିଅନ୍ତି।
କେତେ ବର୍ଷ ସମ୍ପର୍କ ଆପଣ ତାଙ୍କ ସହିତ?
ଦେଖନ୍ତୁ, ଆମ ସାଥିରେ ସେମାନେ ତ ଓଟିଭିରେ ଯେବେଠୁ ଚାକିରି କଲେଣି, ଏଇଠି ଅଫିସ୍ ଥିଲା, ଆମ ସାଥିରେ ସେ ବହୁତ ମିଶିଛନ୍ତି ଏବଂ ସବୁବେଳେ ସେ ପାଖକୁ ଆସନ୍ତି। ସେଦିନ ଯାଇଥିଲେ ବି ସେଠିକି ନ୍ୟୁଜ୍ ଆଣିବା ପାଇଁ ମୋତେ କହିଛନ୍ତି, ଫୋନ୍ କରିଛନ୍ତି, ଦେଖ ସନାଇ, ମୁଁ ନ୍ୟୁଜ୍ ପାଇଁ ଆସିଛି, ଏମିତି ହାତୀଟା ତମ ଏରିଆରୁ ଆସିକି ପାଣିରେ ରହିଛି। ମୁଁ କହି ଦେଖ, ଆମର ସେଠି ବହୁ ସ୍ରୋତ, ଆପଣ ଦେଖିକି ସେ ଜାଗାରେ ଯାଆନ୍ତୁ ଆସନ୍ତୁ। ନାଇଁ, କିଛି ଅସୁବିଧା ନାହିଁ, ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, NDRF team ଅଛନ୍ତି, କିଛି ଅସୁବିଧା ନାହିଁ ବୋଲି କହୁଥିଲେ। ତାପରେ ତ ତା ପରଦିନ ଆମେ ଦୁଃଖଦ ଘଟଣା ଏଭଳିଆ ଶୁଣିଲୁ। ଆଉ କ'ଣ କରିବା, ସେ ଲୋକ ସବୁବେଳେ ମନେ ରହୁଛନ୍ତି, ହେଲେ କ'ଣ କରିବା, ତାଙ୍କର ତ ଆଜି ବର୍ଷେ ପୂର୍ଣ୍ଣ ହେଇଗଲା ଚାହୁଁ ଚାହୁଁ। ଆମେ ଚାହୁଁଛୁ ଯେ ଆଉ ସେଭଳିଆ ବିପଦରେ କେହି ସମ୍ମୁଖୀନ ନ ହୁଅନ୍ତୁ, ନିରପେକ୍ଷ ନ୍ୟୁଜ୍ ଦିଅନ୍ତୁ, କିନ୍ତୁ ଏଭଳିଆ ବିପଦରେ କେହି ସମ୍ମୁଖୀନ ନ ହୁଅନ୍ତୁ, ସାମ୍ନାସାମ୍ନି ଯାଆନ୍ତୁ, କିନ୍ତୁ ଏମିତି କେହି ନ ହୁଅନ୍ତୁ। ଗୋଟେ ଲୋକର ଜୀବନ ଚାଲିଗଲା, ବହୁତ ଦୁଃଖିତ ଆମେ ସେଥିପାଇଁ। ଆଉ ସେ ସବୁବେଳେ ଚିରସ୍ମରଣୀୟ ଆମର ରହିବେ।